ଯାଜପୁରରେ ଗାଡ଼ି ଜାଳିଲେ ଗାଁ ଲୋକେ। ଚୋରା ପଥର ଚାଲାଣକୁ ଗ୍ରାମବାସୀଙ୍କର ତୀବ୍ର ବିରୋଧ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ କରଡ଼ାପାଳ ଗାଁରେ ପଥର ଖାଦାନରେ ଖଣିଜ ସମ୍ପଦ ଲୁଟ୍ ଚାଲିଥିବା ବେଳେ ଏହାକୁ ବିରୋଧ କରି ଦୁଇଟି ପଥର କଟା ମେସିନ୍କୁ ନିଆଁ ଲଗାଇ ଦେଇଛନ୍ତି ଗ୍ରାମବାସୀ। ପ୍ରଶାସନକୁ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଇନକୁ ହାତକୁ ନେଇଛନ୍ତି ଗାଁ ଲୋକେ।
ପାୱାର ଟିଲର ଓ ପଥର କଟା ମେସିନରେ ନିଆଁ। ଚୋରା ପଥର ଚାଲାଣକୁ ବିରୋଧ କରି ପାୱାର ଟିଲର ଓ ପଥର କଟା ମେସିନ୍ ଜାଳିଦେଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ କରଡ଼ାପାଳ ଗାଁରେ ପଥର ଖାଦନରେ ଖଣିଜ ସମ୍ପଦ ଲୁଟ୍ ଚାଲିଥିବା ବେଳେ ଏହାକୁ ବିରୋଧ କରି ଦୁଇଟି ପଥର କଟା ମେସିନ୍କୁ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୀର୍ଘ ଦିନ ଧରି ଏଠାରେ ପଥର ମାଫିଆମାନେ ବେଆଇନ ଭାବେ ପଥର କାଟି ଚୋରା ବେପାର କରୁଛନ୍ତି। ଏନେଇ ଗ୍ରାମବାସୀମାନେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଛନ୍ତି।
ସେ ହରିପୁରର ହରି ବୋଲି ଜଣେ ଲୋକ କିଏ, ସେ କାହା କଥା ମାନୁନାହିଁ। ସେ ଆଦିବାସୀ ଲୋକଙ୍କୁ ପ୍ରୋତ୍ସାହନ ଦେଇ, ତାଙ୍କୁ ମଦ ମାଂସ ଦେଇ, ତାଙ୍କୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ରୀତିମତ ପଥର ତାଡ଼ୁଛି, ଯେଉଁଠିକି 30 ଫୁଟ 40 ଫୁଟ ଗହିର ହେଇଯାଇଛି। ଗୋରୁ ଗାଈ ପଡ଼ିଲେ ବି ମରିଯାଉଛନ୍ତି, ଗୋଟେ ଲୋକ ବି ପଡ଼ିକି ଅତୀତରେ ମରିଯାଇଛି। ଆମେ ଚାହୁଁଛୁ ସେ ପଥର ଖାଦାନ ବନ୍ଦ ହେଉ, ଆଉ ଯେଉଁମାନେ ପଥର ଖାଦାନ ଆମର କ୍ଷତି କରିଛନ୍ତି ତାଙ୍କୁ ଏନ୍ଏସ୍ରେ ବୁକ୍ କରାଯାଉ, ତାଙ୍କୁ ଗିରଫ କରାଯାଉ।
ରାତି ଅର୍ଦ୍ଧରେ ଏଇଭଳି ପ୍ରକାର କାମ କରି ବାରମ୍ବାର ସେମାନଙ୍କୁ ଆମେ ଚେତାବନୀ ଦେଇଥିଲେ ମଧ୍ୟ ସେ କୌଣସି କଥାକୁ ଭ୍ରୂକ୍ଷେପ ତାର ନାହିଁ। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ତହସିଲଦାରଙ୍କୁ ହେଉ କି ଆଇଆଇସିଙ୍କୁ ହେଉ, ସମୟ ସମୟ ସେମାନଙ୍କୁ ଡାକିଥିଲେ ମଧ୍ୟ ସେମାନେ ଆସିଛନ୍ତି, ତାର ପ୍ରତିକାର ବି କରିଛନ୍ତି। କିନ୍ତୁ ସେ ମୁଁ କାହିଁ ଅନୁମାନ କରୁଛି ସେ ସେମାନଙ୍କୁ ବି ଆଭଏଡ଼ କରିକି ଏସବୁ ଜିନିଷ ଉପରେ ବି ପ୍ରବେଶ କରୁଛି।
2 ଦିନ ତଳେ ଚୋରା କାରବାର କରୁଥିବା ସମୟରେ କରଡ଼ାପାଳ ଗ୍ରାମବାସୀ ଏକାଠି ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଫିଆମାନେ ଗ୍ରାମବାସୀଙ୍କୁ ଦେଖି ଛତ୍ରଭଙ୍ଗ ଦେବା ପରେ ଗାଁ ଲୋକ ସେଠାରେ ଦୁଇଟି ପାୱାରେ ନିଆଁ ଲଗାଇ ଦେଇଥିଲେ। ଏହାସହ 700 ଏକର ମୂଲ୍ୟବାନ ଜଙ୍ଗଲକୁ ମଧ୍ୟ କାଟି ପକାଉଛନ୍ତି ମାଫିଆ। ମାଫିଆମାନଙ୍କ ପଥର କଟା ମେସିନ୍କୁ ପୋଡ଼ିଦେବା ସହ ଜଙ୍ଗଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ସେଠି କିଛି ସେମିତି ଚାଲୁନଥିଲା, ହଠାତ୍ କି ପଥର ମାଫିଆ ଆସିକି ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁବେଳେ ଏଇ ଚୋରା ପଥର ଖାଦାନ ଗୁଡ଼ାକ ଉପରେ ଚଢ଼ଉ ଚାଲି ଆଗକୁ ବି ଜାରି ରହିବ ଏବଂ ଯେମିତି କୌଣସି ପ୍ରକାରେ ମାଫିଆମାନେ ଖଣିଜ ସମ୍ପଦ ଲୁଟ୍ କରି ନପାରନ୍ତି, ସେ ବାବଦରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ମାଫିଆଙ୍କୁ ନ ଡରି ଗ୍ରାମବାସୀଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।